ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ତ ବେଶୀ ଗୋଟେ ଦୁଃଖର ଖବରରେ, ବାବୁର ଜର ତ ନି କମଲା। ବାବୁକୁ ଟିକେ ହସ୍ପିଟାଲ ନଉଛୁ। ମୁଇଁ ଟିକେ ରେଡ଼ି ହଉଛେ। ବାବୁ ଜର ନି କମଲା ଯେ ତାକେ ଜୁନାଗଡ଼ ଟିକେ ନଉଛୁ। ଫେର୍ ଚାଲ, ନେକ୍ସଟ ଭିଡ଼ିଓରେ କଥା ହେବା।
କାଇଁ ଯିମୁ? ଭାନପାଟଣା ଯିବୁ? ଭାନପାଟଣା ଯିବୁ? ହଁ, ନାଇଁ, ନାଇଁ। କାଇଁ ଯିମୁ ଗୋ? କାଇଁ ଯିମୁ? କାଇଁ ଯିମୁ ରେ? କାଇଁ ଯିମୁ? ହଁ, ହାଇ ହାଇ।
ବାବୁ।
ହଁ, କାଇଁ ଭାନପାଟଣା ଯିବୁ? ହଁ।
କି ଜୁନାଗଡ଼?
ଜୁନାଗଡ଼ ଯିବୁ? କାଇଁ ଯିମୁ, ଯିମୁ, ଯିମୁ। ହେଦେ କାଇଁ ନା ଡାଇଜେସନ୍ ଖାଇବ। ବାବୁ ପ୍ୟାମ୍ପର୍ସ ପିନ୍ଧିছে ରେ।
ବାବୁକେ ରେଡ଼ି କରାହଉଛି କେନ୍ତା କରି।
ହଁ, ସରିଗଲା, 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 ସରିଗଲା। ଯିମା ନା, ଯିମା ନା, ସରିଗଲା। ମା, କାଇଁ ଯିମା? ହୁଁ, କାଇଁ?
ଗଲା ନା ସେ ଜୁଜୁ ଆନୁଛେ। ହଁ, ଯିମା, ଯିମା। ମାସ୍କ ପିନ୍ଧବାକେ ସେ ବି ମକେ ମାସ୍କ ଦିଅ ବୋଲୁଛେ।
ଛୋଟ ମାସ୍କ ଗୋଟେ ଘିନିଦେମୁ ଆଜିର।
ଦେଖ, ଚାଲ ଚାଲ, ଯିବା ଯିମା। ବାବୁ, କେନା କି ମାରେ କେଣା ଖାମା? କେଣା ଖାବୁ? କେନେ ଯାଉଛ? ଦେଖ, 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 ଦେଖ ଟିକେ। ଦେଖ, ଦେଖ, ଦେଖ। ଏ ଭାଇ, ଦେଖ ଗୋ। ଏଇଟା ଆମ ହାତୀ ନଦୀର ବ୍ରିଜ। ହଁ, ପାହାଡ଼ ଦେଖୁଛନ୍ତି। ସେ ଗୋଟେ ପାହାଡ଼ ଅଛି।
ଏବେ ଆମେ ଟାଉନ୍ ଭିତରକେ ପଶଲୁ ନା। ସାର୍ କହିଲେ ଟିକେ ଭୋକ ଲାଗୁଛେ, ଟିଫିନ୍ ଟିକେ ଖାଇଦେମୁ ବୋଲି କହିଲା, ଟିକେ ଟିଫିନ୍ ଟିକେ ଖାଇଦଉଛୁ। ବାବୁ ତ ଶୋଇ ଦେଇଛେ, ଫେର୍ ତାକେ ଧରିକରି ବସିଛେ। ସାର୍ ଖାଇଲେ ତେନକେ ବାବୁକେ ଧରବେ, ତାପରେ ମୁଇଁ ଖାଇବି। ସାର୍ ଖାଇସାରନ୍, ସାର୍ ଖାଉଛନ୍। କୁଡ଼ି ବେଲ ତ ସାର୍ ଆଗନ ଟିକେ। ସାର୍ ଖାଇସାରିଲେ ତାପରେ ତା ବାବୁକେ ଧରିଛନ୍। ଏବେ ମୁଇଁ ଖଉଛେଁ। ପୁଡ଼ି ଟିକେ ନେସେ ଥଣ୍ଡା ହେଇଗଲା, ଟିକେ ଟାଣୁଆ ଲାଗ୍ସି। ଟିକେ ଗରମ ଗରମ ଟିକେ ଏକା ଭଲ୍ ଲାଗ୍ସି ହୋଟେଲରଟା ମାନେ। ଲୋକମାନେ ବି ବେଶୀ ଭିଡ଼ ଅଛନ୍। ଫେର୍ ଏନେ ଗରମି ଗରମି, ବାବୁ ଶୋଇ ଦେଇଛେ ପୁରା ଗରମିରେ ବି। ଖାନା ସରିଲେ ଫିର୍ ଏବେ ଆମେ କ୍ଲିନିକ୍କେ ଯିମା, କ୍ଲିନିକ୍କେ। ହଠାତ୍ ବାବୁ କେତେ ନେଇ ଆଉଥିଲେ କାଣା। ଜଳଖିଆ ସାମାନ ମାନ କରାହଉଛେ ସବୁ। ସିଙ୍ଗଡ଼ା ଅଛି, ପିଆଜି ଅଛି। ଟାଉନ୍କେ ଦେଖନ୍ ଟିକେ, ଆମର୍ ଏଟା ଟାଉନ୍, ଏଟା ହେଲା ଜୁନାଗଡ଼ ଟାଉନ୍। ଜୁନାଗଡ଼ ଟାଉନ୍। ବେଶୀ ଟାଉନ୍ ଭିତରକେ ନେଇଗଲା। ଜଷ୍ଟ ଏବେ କ୍ଲିନିକ୍କେ ପହଞ୍ଚିଲୁ ନା। କ୍ଲିନିକ୍ ନେ ବି ବେଶୀ ଭିଡ଼ ହେଇଛନ୍। ପୁରା ସକାଳୁ ଆସିକରି ଲୋକମାନେ ଲାଇନ୍ ଲାଗୁଛନ୍, ଫିର୍ ଟୋକନ୍ ଲାଗୁଛେ। ଆସିକରି ବୁଝଲୁ ଯେ ଟୋକନ୍ 50 ନମ୍ବର ଯାଇଛେ, ଫିର୍ ଆର୍ ନୂଆ କରି 1 ନମ୍ବରରୁ କରାହବା ବାଲା କି ଲେଟ୍ ହେଇଯିବା ବେଲୁ ଟିକେ ଜଗଲୁ।
ଜଗଲୁ ଟିକେ, ଦେଖିଲୁ। ଫିର୍ ଅଲଗା ପଛେ ଭାବଲୁ ଯେ ଏନେ ଲେଟ୍ ହେଇଯିବା, ତେନକେ ଅଲଗା କ୍ଲିନିକ୍ କେ ଯିମୁ ବେଲୁ ଆର ଭାବଲୁ। ଏଇଟା ବି ଚାଇଲ୍ଡ ସ୍ପେଶାଲିଷ୍ଟ ନା, ଆରୁ ଆର୍ ଗୁଟେ ଟିକେ ଯିମୁ ଯେନ୍ଟା ବୋଲି ଭାବୁନଛୁ, ସେଟା ବି ଚାଇଲ୍ଡ ସ୍ପେଶାଲିଷ୍ଟ ନା। ସବୁ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର କେ ଏଇଟା ଦେଖଉଛୁ ଆମେ।
ବସିଥା, ବସିଥା।
ଭିଡ଼ ହେଇଛେ ଦେଖନ୍ କେନ୍ତା, କାହାକେ ଜର୍ ହଉଛେ। ଛୋଟ ଛୁଆ ମାନକେ ଏକା ଅଧିକାଂଶ ଖୁବ୍ ଆନିଛନ୍ ନା ଏଥିନେ, ଶିଶୁ ମାନକେ ଏକା। ସବୁ ଭାଇରାଲ ଜର୍ ଏକା ହଉଛେ ନା ଛୁଆ ମାନକେ ଅଧିକାଂଶ। ଆର୍ ଗୋଟେ କ୍ଲିନିକ୍ କେ ଆସ୍ନୁ, ସେ କ୍ଲିନିକ୍ ନେ ଛୁଆ ମାନର୍ ଲାଗି ଖେଲବାଟା ବି ଅଛେ, ଖେଲଣା ମାନେ ଏନ୍ତା ଗାଡ଼ି ମାନେ ବି ଅଛେ ଦୁଇ ତିନିଟା। ଫେର୍ ତାକେ ସେ ଗାଡ଼ି ଦେଇଛୁ ଖେଲବାକେ। ଫେର୍ ସେ ଦେଖୁଛ ଗାଡ଼ିରେ କେନ୍ତା କରି ଖେଲୁଛେ। ଫେର୍ ସିଢ଼ି ଉପରକେ ଚଢୁଛେ, ଉତରୁଛେ, ପୁରା ଏନେ ବି ହଇରାଣ କରିଦଉଛେ। ଜର୍ କିଆ ଜର୍ ଆନୁଛୁ ବୋଲି ଏତ୍କି। ଫେର୍ ଗାଡ଼ିକେ ବସ୍ ବେଲେ ନି ବସବା ନା, ଖାଲି ଗାଡ଼ିକେ ଧରୁଛେ, ଛାଡ଼ି ଦଉଛେ, ଧରୁଛେ, ଛାଡୁଛେ।
ଦେଖ, ଦେଖ, ଏ ଭୈୟା, ଦେଖ, ଦେଖ।
ବାବା ଖେଲଉଛନ୍, ମକେ ଟିକେ ଧରି ଧରି ହାଲିଆ ଲାଗିଗଲା।
ଦେଖ, ଫଟୋ ଯିବି କେଁ?
ଗାଡ଼ି ବସ୍ ବସ୍ ବେଲେ ବି ତ ନି ବସବା ନା।
ବାବୁ ନାଇଁ। ଆଜି ହଉଛେ ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ଆମେ ଏଇ ଦିନକେ କେବେ ବି ନାଇଁ ଭୁଲନୁ। ଏଇଟା ହେଲା ଗୋଟେ ୟାଦଗାର ଦିନ, ସବୁ ଭାରତର ସବୁ ନାଗରିକ ମାନଙ୍କ ଲାଗି ଏଇଟା ୟାଦଗାର ଦିନ, କିନକି ଆମେ ଏଇ ଦିନେ ସ୍ୱାଧୀନ ଥିଲା ଆମର ଭାରତ। ଆମେ ବି ସ୍ୱାଧୀନ ହେଇଥିଲୁ ଇଂରେଜମାନଙ୍କ ଠାରୁ। ସେଥିର୍ଲାଗି ଏଇ ଦିନ ହେଲା ଆମର୍ ଲାଗି ସ୍ପେଶାଲ୍ ଦିନ। ଏଇଟାକେ ସବୁ ସ୍କୁଲ, କଲେଜ, ସବୁ ଅଫିସରେ ସବୁ ମନାଯାଏସି, ଗାଁ ଗହଳିନେ ବି ଏଇଟା ମନାଯାଏସି। ହଁ, ଆଜି ତୁମକୁ ପୁରା ପିଲାଦିନର କଥା ଖୁବ୍ ମନେ ପଡ଼ୁଛି, ଯେ ସ୍କୁଲ ଟାଇମ୍ର କଥା। ଏନ୍ତାକି ଆଜି ଫିର୍ କାଲିଠାରୁ ଆମେ ଅଗଷ୍ଟ 15 ଗୋଟେ ଦିନ ଆଗରୁ ଆମେ ଭାବିଥିମୁ ଯେ କାଣା ପିନ୍ଧମୁ, କାଣା କରମୁ, କାଣା ସଜେଇ ହେମୁ, ରିବନ୍ ଫିତା ବାନ୍ଧମୁ, ଏନ୍ତା ରେଡ଼ି ହେଇକରି ସ୍କୁଲ ଯିମୁ, ପୁରା ଆମେ ଟପ୍ ଦିଶୁଥିମୁ, ଏନ୍ତା ଭାବସୁଁ ଆମେ। ପୁରା ସେ ଯେନ୍ ଦିନ ଅଗଷ୍ଟ 15 ହେବା, ସେଦିନ ପୁରା ଅନ୍ଧାରରୁ ଉଠିକରି ଗାଧୋଇ କରି ଫୁଲ୍ ମାନେ ସଂଗ୍ରହ କରି ଗଲମୁ। ଲୋକର୍ ବାଡ଼ିକେ ଯାଇ ଚୋରେଇ ଚୋରା ଆନିକରି ବି ଫୁଲ୍ ଆନମୁ। ଆର୍ ପୁରା ଅଗଷ୍ଟ 15 ଲାଗି ନେମୁ ବୋଲିକରି ପୁରା ଖୁସିରେ ଫୁଲ୍ ଆନମୁ, ବାତ୍କା କିଣମୁ ଆଉ ପୁରା ରେଡ଼ି ହେମୁ, ଆଇରନ୍ ଫାଇରନ୍ ଦେଇଥିମୁ ଡ୍ରେସ୍କେ, ସ୍କୁଲ ୟୁନିଫର୍ମକେ ପୁରା ଉଜାଲା ମାରିଥିମୁ, ବୁଟ୍ ପିନ୍ଧମୁ ଆର୍ ରିବନ୍ ଫିତା ବାନ୍ଧିଥିମୁ ଆର୍ ପୁରା ସ୍କୁଲକେ ଯିମୁ ପୁରା ରେଡ଼ି ହେଇକରି। ପଛେ ସାଙ୍ଗମାନେ ଗୋଟେ ଲଗୁରା ହେମୁ ଆର୍ କିଏ କେନ୍ତା ଦିଶୁଛେ, କିଏ କେନ୍ତା ରେଡ଼ି ହେଇଛେ, ସେଟା ଜଜ୍ କରା କରି ହେମୁ। ଆର୍ ତାପରେ ଫିର୍ ଆମେ ସ୍କୁଲକେ ଯିମା, ଫେର୍ ପତାକା ଉତ୍ତୋଳନ ପାଖେ ଆମେ ଯିମା। ଫେର୍ ଆମେ ସବୁ ପୁଅ ଝିଅ ଆସିକରି ଫେର୍ ଧାଡ଼ି ବାନ୍ଧମୁ ରାସ୍ତାନେ। ଫେର୍ ସାର୍ମାନେ ଆମ୍କେ ଗୋଟେ ଗୋଟେ ଦାୟିତ୍ୱ ଦେଇଥିବେ, କାହାକେ ସ୍ଲୋଗାନର ଦାୟିତ୍ୱ, କାହାକେ ସ୍ୱାଧୀନତା ଦିବସର ଗୀତର ଦାୟିତ୍ୱ ଦେଇଥିବେ, କିଏ ଭାରତ ମାତା ହେଇକରି ପତାକା ଦୁଇଟା ଆଗାଡ଼ି ଧରିକରି ଠିଆ ଉଠବାର ଦାୟିତ୍ୱ, ସବୁ ଯାର୍ ଯାର୍ ଦାୟିତ୍ୱ କାମ ସେମାନେ ସବୁ କରବେ। ଫେର୍ ଆମେ ରାସ୍ତାରେ ଧାଡ଼ି ହେଇକରି ଯିମୁ ଆର୍ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଏନ୍ତା କରି କରି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ରାଉଣ୍ଡ ମାରମୁ ଆର୍ ଆସ୍ମୁ। ଆର୍ ଫେର୍ ସ୍କୁଲର ଯେନ୍ ପତାକା ରଖା ହେଇଥିବା, ସେନେ ପୁରା ଧାଡ଼ି ହେଇକରି ରହେମୁ। ଆର୍ ଯିଏ ଜାତୀୟ ସଙ୍ଗୀତ ଦାୟିତ୍ୱ ଦେଇଥିବେ, ସେମାନେ ଜାତୀୟ ସଙ୍ଗୀତ ଗାଇବେ ପୁରା ଶାନ୍ତିରେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଫେର୍ କାଣା ହେବା କି ଜାତୀୟ ସଙ୍ଗୀତ ସବୁ ଗାଇ ଗୁଆ ସାରମୁ ଆର୍ ଫେର୍ ଆମ୍କେ ଲାଇନ୍ରେ ବସାଯିବା। ଫେର୍ ଆମ୍କେ ବିସ୍କୁଟ୍, ମିକ୍ସଚର୍, ଚକୋଲେଟ୍ ବଣ୍ଟା ଯିବା। ସେ ବିସ୍କୁଟ୍, ମିକ୍ସଚର୍, ଚକୋଲେଟ୍ ଏତେ ଏତେ ଖୁସି ଲାଗୁଛେ ସେ ଦିନ୍କେ ସୋର୍ କରି। ସେ ବିସ୍କୁଟ୍ ମିକ୍ସଚର୍ ଟିକେ ଟିକେ ଖାଇବି ଏତ୍କି ଖୁସି ଲାଗେ ଆମ୍କେ, କାଣା କହେବ। ଘରେ ଆସିକରି ଗୋଟେ ଗୋଟେ ପ୍ୟାକେଟ୍, ଗୋଟେ ଗୋଟେ ବିସ୍କୁଟ୍ ମିକ୍ସଚର୍ ଖୋଉଛୁ ବି ଶାନ୍ତି ନାଇଁ ଲାଗ୍ବା। ଆଜିର ଦିନ୍ ଲାଗି ଯେନ୍ମାନେ ଆମର୍ ମୁହଁରେ ହସ ଆଣିଛନ୍, ସେ ବୀର ଯବାନ ମାନେ ହେଉଛନ୍ତି ମହାତ୍ମା ଗାନ୍ଧୀଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ବହୁତ କିଛି ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍। ସେ ସବୁ କହି ନାଇଁ ହୁଏ।
ପୁରା ବେଶୀ ପୁରା ଅଛନ୍। ଆଜି ସେଇ ତାଙ୍କର ଆତ୍ମାକେ ସଦ୍ଗତି ହଉ ଆର୍ ତାଙ୍କର ଆତ୍ମା ସବୁଦିନ ଲାଗି ଅମର ହେଇକରି ଥାଉ। ସେମାନେ ଆମ ଦିଲ୍ ଭିତରେ ସବୁଦିନ ଲାଗି ଅଛନ୍। ସେଇ ବୀର ଯବାନ ମାନକେ ମୁଇଁ ସାଲ୍ୟୁଟ୍ ମାରୁଛେଁ। ଆଜି ଏ ଦିନ ତ ବହୁତ ଖୁସିରେ ଗଲା ଆରୁ ଦୁଃଖରେ ବି ଗଲା। ଆଜି ଦିନ ଲାଗି ସବୁ ଲୋକ ପୁରା ଖୁସିରେ ରୁହ। ଆପଣମାନଙ୍କର ଦିନ କେନ୍ତା ଗଲା, ମତେ କହିବେ କମେଣ୍ଟରେ। ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରବି ନା। ଆଜିର ଭିଡ଼ିଓ ଏତ୍କି ଥିଲା ନା। ଫିର୍ ଆମେ କାଲକେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ, ନମସ୍କାର।